କଲ୍ କରିଥିଲେ ସେମାନେ ଆଉ କହୁଥିଲେ ସ୍ନେହା ନେହାକେ ଗୁହାରୁଥିଲେ କି ତୋର ମନ ନାଇଁ କହୁଥିଲେ। ତ ମୋ ଶାଶୁ ଏଟା ବେଶୀ ନାଇଁ।
ଆଉ ରାତିରେ ଭେଟ ଭେଟ
ବି କାଣା ବୋଲୁଥିଲେ ଯେ କେ ଜାନେ, ଭଗବାନ ଜାଣେ। ତ ମୋ ଶାଶୁ ଏଟା କହୁଥିଲେ କି କାଣା ତୋର ମମି ଫୋନ୍ ନାଇଁ କରବାର୍, କଥା ନାଇଁ ହେବାର୍ ବୋଲିକିରି କହୁଥିଲେ। ଟିକେ ଛୋଟିଆ ଜିନିଷ ନେଇକା ଝଗଡ଼ା ବାହାରିଛି, ତ ସେ ଜିନିଷଟା ହେବା ଲାଗି ଦେବ କାଣା ଲାଗି? ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଏବେ ଟାଇମ୍ ହେଇଗଲାନ ଇଭିନିଂ 8:30 ହେଇଗଲାନ। ଏବେ ମୋର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେ। ଆଜି ଦିନ ବେଳେ କାଇଁ ଯେ ମନ ନାଇଁ ଲାଗଲା ବ୍ଲଗ୍ ବନାବା ଲାଗି, ତ ନାଇଁ ବନାଲି। ଆଉ ଚେୟାରକେ ଦେଖ କେନ୍ତା କରି ପକା ହେଇଛି ଯେ ଏଇଟା କିରଣ ପକେଇଛନ୍, କିରଣ ବାବୁ ସାଙ୍ଗେ ମାର ଲାଗୁଛନ୍ ଆଉ ସେ ଆସିକିରି ଏଇଟା ଭୂତ ହେଇକିରି ଏଟାକେ ପକଉଛନ୍। ଆଉ ଏଟା ବାବୁକେ ଆଉ ପୁତଲୁକେ ବି ଦୁକାନ ଯାଉଛନ୍। ବାବୁ କାଣା ଜୁସ୍ ହଉଛି, ଜୁସ୍ ଆଣି ଯାଉଛନ୍। ତାର ଖୁସି ଦେଖ ଟିକେ, ଦୁକାନ ଯାଉଛି।
Mommy.
ଆଁ? ତୁଇ ଯାଉଛୁ ପୁରା ଫେର ଦାଣ୍ଡିଆ କେନା ଖେଳୁଛୁ?
ଇଏ କାଣା ବୁଟ ନ ପିନ୍ଧବାର ଚାଲି।
ତାର ଚପଲ ଦେଇଦେ ରେ।
ତାର ବୁଟ କେନ୍ତା ଧୁଳି କରି ଝୁଲି କରି
ଶୁଭମ ବୁଟ ପିନ୍ଧ ଯା।
विक्रम बेटा का खेल खेल रहा हूँ मैं तेरे साथ, जहाँ भी जाता हूँ मेरे गले में बैठ जाता है।
ହଁ ୟାର, ନାଇଁ ୟାର କରୁଛେ ଖାଲି।
ବନାନା ଖାଇବୁ କା ବନାନା?
ବନାନା ଖାଇବୁ କାଁ ବୋଲୁଛନ୍ ଅଙ୍କଲ।
Yes. Modern ଛୁଆଟା ଫ୍ରୁଟି ପିଇବା। ଆଉ ଗୋଟେ ବୁଟ କାଇଁ ଗଲା? ମୁଇଁ ଖାଇଦେଲି କାଁ?
ଓହୋ, ଏଇଟା ବୁଟ। ବୁଟ ପିନ୍ଧୁଛି, ଚପଲ ପିନ୍ଧିଲେ କାଁ ଚାଲି ନାଇଁ ଜାଣବାର, ତାର ଚପଲ ଆଗକେ ଫିକି ହେଇଯାଉଛି। ଅଙ୍କଲ ବାନାନା ଆଣିଦେଲେ ନା ତାର ଲାଗି। ହେଁ କରୁଛି। ନାଇଁ ରେ। ଆରେ ୟାର କାଣା? ଆରେ ୟାର ଜାନବୁ ଯା ବାନାନା।
ସବୁ ଚିଲ।
ବାବୁ, ଏ ବାବୁ, ଯା ଦାଦା ନୁ ବାନାନା ଆନବୁ ଯା। ଯା।
ସବୁ ଚିଲ।
ଗୋ ଗୋ ଗୋ। ଯା ଆନବୁ ଯା, ଦାଦା କାଣା ଦଉଛନ୍ ଦେଖବୁ ଯା। ତାର ଇଆଡ଼େ ଯିବାର ମନ ଅଛି।
ଆ ଆ ଆ।
ଏ ଟାଟା କରିଦେ, ଟାଟା କରିଦେ। ପଡ଼ି ହେସୁ ରେ।
ଆରେ ମୁଇଁ ଫିର କେନ୍ତି ଘୁମି କରି ଆସିଛେ। ଚଲ। चल मेरे घोड़े टिक टिक।
ଜଲଦି ଆଇବୁ। ଦୁକାନ ଜୁସ୍ ଜୁସ୍ ବୋଲିକିରି କାନ୍ଦୁଛି। ଆଜି ଜୁସ୍ ନାଇଁ ନା, ଆମର ଫ୍ରିଜରେ ସରିଗଲା। ଟିକେ ଥିଲା ସେ ବୋତଲରେ ଯେ କାଲି ରାତି 2 ବଜେ କାନ୍ଦଲା ଯେ ଫେର ଦେଲି। 2 ବଜେ ଜୁସ୍ ପିଇଲା, ଫେର ଶୋଇଲା। ଯାଇଥିଲ ଗାଁ ଆଜି କେନାଡେ ଫେର? ବାବୁ।
दीदी के कहना पिन्हे दिलाओ।
ଏ ବାବୁ, ଶୁଭମ, ଏ ଶୁଭମ, ଶୁଭୁ, କାଣା କାଣା ଆନଲ ରେ?
दुईटा मजेदार वाला फ्रूटी, दो टेढ़े मेढ़े जो हम खाएंगे और टेढ़े मेढ़े बन जाएंगे। भाई लगी।
କାଣା ଆନଲୁ ରେ ଶୁଭମ?
ଆଉ ଗୋଟେ ଚକୋପାଇ, ଆଉ ଗୋଟେ ପାନି ଆଣିଲୁ।
କାଣା ଆନଲୁ ଶୁଭମ? ଜୁସି ଆଣି ଯାଇଥିଲୁ?
କହୁଥିଲା ବାଲ ଦୁକାନ ଆଡେ ଯିମି, ମୁଁ କହିଲି ବାଲ କାଟା, ଏ ଭାଗୋ, ରନ୍ କହିଲା। ଭାଗୋ।
ଉଠା। ଉଠା।
ଭାଗୋ ଭାଗୋ ଦିଦି, ରନ୍।
ଦେ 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 ଦେ, ପିଇବା ଲାଗି ଦେ ଦେ।
It's for you. No, me. You.
ଫାଡ଼ି ଦେ, ସେ ଜାନବା କେ ଫାଡ଼ି। ହାଇ କରିଦେଲି ଟିକେ।
Hi.
I am Shubham କହିଦେ। ଆଉ ନାଇଁ ଜାନେ ନା ବାବୁ।
After this, that way.
ପିଇଦେ ଟିକେ। ପିଇଲୁ କାହିଁ ଟିକେ ନାଇଁ ପିଇଦେଲୁ?
ଭୁଲି ଭୁଲି।
What juice ରେ?
ସେଟା ଆଗ ପିଇଲା, ପଛେ ପିଇଲେ କାଣା ହବ ଆଉ?
ବୋଲେ ମନ ନଜର ହେଇ ନଜରିଆ। ହଉ ଦିଦି, ଦୁଇଟା ମସ୍ତ ତମେ ଭାଗ ଭାଗ ଖାଇଦବ।
ଭାଇ ଲେଟ୍ ନାଇଁ କେତା କେ କୁରକୁରେ ଦେ।
ତାର ବିସ୍କେଟ ଯେ।
ବିସ୍କୁଟ ନାଇଁ, କେକ୍।
ହଁ, ତାଟା ତାକେ ଦେଇଦେ।
This or this?
ହେଲା।
ଠିକ ଅଛି, ତ ତୁ ଜୁସ୍ ଖା।
କୁରକୁରି ଖାଇସି ବାବୁ, ଅଲଗାଟା ନାଇଁ ଖା। ଏ 5 ରୁପିସ୍ କାଇଁ ଯେ ଫେରାଲ? ଓଟା ତ କାଣା ଗୋଟେ ଆଣି ପକେଇଥି ତୁ।
5 ରୁପିସ୍ କାଣା ଆଣିଛି?
ଆଉ ଗୋଟେ କୁରକୁରି ଆଣି ପକେଇଥି ତୁ।
ଟେଢ଼େ ମେଢ଼େ ନାଇଁ ଖାଇ। ଚିପ୍ସ।
ଫ୍ରେଣ୍ଡ, ମତେ ଏବେ ରାନ୍ଧବାର ଅଛି ଯେ ପରିବା ପତ୍ର ବାହାର କରି ଯେ ଇନ ଅଟକିଥିଲି। ଇମାନେ ଯାଇଥିଲେ ଯେ ଇମାନେ ଯଦି ଦୋକାନ ବଜାର ଯଦି ଗଲେ ନିକା ଆଡ଼େ ମତେ ଧକ ଧକ ଲାଗୁଥିସି। ସେଟା ତ ବାହାରେ ମୁଇଁ ବସିଥିଲି। ତ ଯାଏସି ଏବେ ପରିବା ପତ୍ର କଟାକୁଟି କର୍ମି। ମୁଁ ଦୁଃଖ ହଉଛି। କାଁ ହେଲା ୟାର? ନା ନା, ହେ ଦିଦି ନେଇଛି। ଇଏ କଥା ହଉଛି ଦେଖୁଛୁ କା? ନା ନା ୟାର।
Yummy kurkuri.
ତ ଯାଏସୁ। ଆରେ ବେଟା, ଏ ଗେଟ୍ ବନ୍ଦ କରିଦେ, ଖୋଲା ଅଛି। 5 rupees। କୋବି କରବି, କୋବି ସବଜି କରମି ଆଉ ରୁଟି ବନାମି। ଫେର ଆଣ୍ଟି ଛୁଆ କନ୍ଦେଇ ଆଇଲେ ନାଇଁ କନ୍ଦାଲେ ଆଣ୍ଟିକେ ଶାନ୍ତି ନାଇଁ ଲାଗେ।
ଶାନ୍ତି नहीं।
ହଁ, କନ୍ଦେଇ ଆଇଲେ ନା ରେ ବାବୁ? ନାଇଁ ଧରୁଥିଲା କଦୁରୀ, ନାଇଁ ଧଇଲା। ତାକେ ଜୁସ୍ ପିଇବାର ଥିଲା ଆଜି। କୁରକୁରି ମୁରକୁରି, ଆଳୁ ଚିପ୍ସ, ଜୁସ୍ ସବୁ ଚାଲିଛି ଆମର ଇଭିନିଂ ନାସ୍ତା।
पार्टी हो रही है, पार्टी हो रही है, पार्टी।
ପାର୍ଟି ଚାଲିଛି, ପାର୍ଟି।
उड़ा कुदा वाला पार्टी नहीं, पार्टी हो रही है। हेलो।
ମତେ ଆଜି ଏକ୍ସେସ୍ ନିଦ ଲାଗୁଛି। ଦେଖ ଦେଖ, ଜୁସ୍ ପିଉଛେ ଆଉ ଜୁସ୍ ପିଇଲେ ବି ତାକେ ପୁରା ମିର୍ଚା ଲାଗୁଛି। ଦେ ଜୁସ୍ ଟିକେ ବାବୁ। ଶୁଭୁ, ଟିକେ ଜୁସ୍ ଦେ। ପେଟ ଟିକେ ଫୁଲେଇ ଦେଲାନ ଜୁସ୍ ପିଇ ପିଇ। ଏ ଜୋର ସେ କେଜେ ମାରୁଛୁ। ତମେ ଯାଏ ପରିବା କାଟେ, ବୁଆ ଏମାନଙ୍କ ସାଙ୍ଗେ ଲାଡ଼ ଗେଲ ହେଲେ ମୋର କାମ କିଏ କରିଦବା? କୋବିକେ ଟିକେ ଭଲସେ ଧୋଇମି। ପୁଟଳ ଥିଲା ଯେ ପୁଟଳ ବି ନାଇଁ। ବୁଆ, ତ ଡଷ୍ଟବିନ୍ ତୁଇ ନିଜେ ସଫା କରୁଛୁ? Okay, good boy. ନା ନେଇକିରି ହେନୁ ପକେଇଦବା।
ଚାରିଟା ଭରିଛେ।
ଏଇ ଦେଖିଲ, ଦେଖିଲ, ପକାଲୁ ବାବୁ, ପକାଲୁ।
ତୁଲ କାଁ? ଯା ହ୍ୟାଣ୍ଡ ୱାଶ କରବୁ।
ଯା ହ୍ୟାଣ୍ଡ ୱାଶ କରିବୁ, ଯା ହ୍ୟାଣ୍ଡ ୱାଶ।
ୱାଶ। କଧରିଆଟା।
ଆଜି ମୋ ଶାଶୁ କଲ୍ କରିଥିଲେ ଯେ ପୁତଲୁ କଥା ହେଇଛି ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ନାଇଁ ପୁତଲୁ? ହଁ, ଆଉ ସ୍ନେହା, ତୁଇ କେତେ ଟାଇମ୍ କଥା ହେଲୁ?
ସତେ ଏକା।
ଆଁ?
ସତେ।
ପୁତଲୁ, ସ୍ନେହା ବି ସେଇ ଅଧା ଘଣ୍ଟା 45 ମିନିଟ୍ କଥା ହେଇତା ବୋଲେ ଟୋଟାଲ କଥା ହେବାରଟା ହେଇଛି ଘଣ୍ଟେ 20 ମିନିଟ୍ ନା? ତ ଘଣ୍ଟେ 20 ମିନିଟ୍ ତକ ଆଜି କଥା। ହଁ, ଖା ତୁ ଖା।
କେଣ୍ଡୁ ପଡଲା ଏ ଦେବା।
ଗୁଟେ ଦେମା। 1 ଘଣ୍ଟା 20 ମିନିଟ୍ ଆଜି କଥା ହେଲା। ସେଟା ବି ମୋ ଶାଶୁ କଲ୍ କରିଥିଲେ ସେମାନେ ଆଉ କହୁଥିଲେ ସ୍ନେହା ନେହାକେ ଗୁହାରୁଥିଲେ କି ତୋର ମମି କଲ୍ ନାଇଁ କରବାର, ଏଇଟା କାଁ ହେଲା ଯେ କେତେ ଦିନ ହେଲା ବୋଲିକିରି ସ୍ନେହା ନେହାକେ କହୁଥିଲେ। ଆଉ ମୁଇଁ କଲ୍ ଇଥିର୍ ଲାଗି ନାଇଁ କରୁଥିଲି ଏବେ କେତେ ଦିନ ହେଲାନ କି ମୋର୍ ବାପାର ଟେନସନରେ, ଛୁଆର ଟେନସନରେ, ଆଉ ଇଆଡ଼େ ସିଆଡ଼େ ଖାଇସାରିଲେ ମୁଇଁ ଶୋଇ ପଡ଼୍ସି। ତ ଏଇଟା ମୁଇଁ କଲ୍ ନାଇଁ କରୁଥିଲି। ତ ମୋ ଶାଶୁ ଏଟା ବେଶୀ ନାଇଁ।
ଆଉ ରାତିରେ ଭେଟ ଭେଟ ଥିଲେ।
ଆଉ ଆଜି ମୁଇଁ ନିକା ଶୋଇକିରି ପୁରା ମୁଇଁ ଆଜି କଥା କହୁଥିଲି, କାଣା କହୁଥିଲି ମୁଇଁ ନାଇଁ ଜାନି।
କାଲି ରାତି।
କାଲି ରାତିରେ ବୋଲେ ଗଲା ରାତିରେ ମୁଇଁ ଶୋଇଥିଲି ଆଉ କାଣା କାଣା ପୁରା କହୁଥିଲି ଯେ ଆମ ସ୍ନେହା ନେହା ମତେ କହୁଛନ୍ତି ତମ ମମି ରାତିରେ ଶୋଇଥିଲ ଆଉ କାଣା କାଣା ଯେ କେତେ କଥା କହୁଥିଲ ବୋଲିକିରି କହୁଥିଲେ। ତ ମୁଇଁ ନାଇଁ ଜାଣି ମୁଇଁ କାଣା ବୋଲୁଥିଲି ଯେ କେ ଜାନେ, ଭଗବାନ ଜାଣେ। ତ ମୋ ଶାଶୁ ଏଇଟା କହୁଥିଲେ କି କାଣା ତୋର ମମି ଫୋନ୍ ନାଇଁ କରବାର୍, କଥା ନାଇଁ ହେବାର୍ ବୋଲିକିରି କହୁଥିଲେ। ମେଡ଼ିକାଲରୁ ଆସିଲା ପରେ ଘରର କେତେ କାମ ଦେଖ, ମୁଇଁ ଠିକ୍ସେ ଭିଡ଼ିଓ ଅପଲୋଡ଼ ବି କରିପାରବାନି। କେନ୍ ଦିନ 9 ବଜେ କରୁଛେ, କେନ୍ ଦିନ ଦିନ 2 ବଜେ କରୁଛେ, ଏନ୍ତା ହଉଛେ। ତ ଏଟା ସେଟାରେ ଏବେ ଯେତେବେଳେ ଛୁଆ ପିଲା ହେଇ ସାରିଲା, ସବୁ ସରିଲା, ଟିକେ ଏବେ ରିଲାକ୍ସ ଲାଗୁଛେ। ତ ଦିନେ କଲି ହେଲେ ତାଙ୍କର ଫୋନ୍ ନାଇଁ ଗାଁ ନଟ୍ ରିଚେବଲ୍ ବି ନାଇଁ ବତେଲା କି ବିଜି ବି ନାଇଁ ବତେଲା, କିଛି ନାଇଁ, ଟୁଁ ଟୁଁ କରେ କଟିଯାଏ ଥରେ।
ହଁ। ହଁ।
ବୋଲେ ହଲି ଥାଉ ବୋଲେ ନାଇଁ କରିନୁ। ବୋଲେ ଏଇ ବେଶୀ ବେଶୀ 6-7 ଦିନ କଥା ନାଇଁ ହେଇଥାଏ ଏବେ। ତ ସେ ଦେଖ ନାଇଁ ରହିପାରିକିରି କଲ୍ କରୁଛନ୍, ଠିକ୍ ଅଛି। ଆଉ ଏଇଟା ଆମେ କାହିଁ ଯେ କହୁଛେ ବି ସେଟା ବି କହିମି। ତ ଯଦି ଆପଣମାନେ କହିବେ ନାଇଁ, ଆମେ ସ୍କ୍ରିନସଟ୍ ବି ଦେଇଦେମି 1 ଘଣ୍ଟା 20 ମିନିଟ୍ର ହେଲା। ଲେକିନ୍ ମୋ ଶାଶୁର ନମ୍ବରଟା ଫେର ରହିଯିବା, ହେଟା ହେଲା ଗୋଟେ କଥା, ନହେଲେ ଦେଇଦେଇତି। ତ କାଣା ହେଇଛେ ଦେଖ, ଧନୀ ଥାଅ କି ଗରିବ ଥାଅ, ମୁଇଁ ମୋର ଆଡ଼ଭାଇସ୍ କଥା କହିଦଉଛେ। ଧନୀ ଥାଅ କି ଗରିବ ଥାଅ, ମୁଇଁ ନା ମୋର୍ ସ୍ନେହା ନେହା ପୁତଲୁ, ମୋର୍ ହଜବେଣ୍ଡ, ମୋର୍ ଶାଶ, ମୋର୍ ଶ୍ୱଶୁର, ମୋର୍ ବାପା ମା, ମୋର୍ ଫ୍ୟାମିଲି ବୋଇଲେ କାଣା, ମୋର୍ ହଜବେଣ୍ଡ ଫାଷ୍ଟ। ଏବେକା ମୋର୍ ମା ଘରେ ଥିଲି, ସେଟା ଅଲଗା କଥା, ସେତେବେଳେ ସେଟା ମୋର୍ ଫ୍ୟାମିଲି ଥିଲା। ଲେକିନ୍ ଏବେ ମୁଇଁ ଆଉ ଜଣଙ୍କର ଫ୍ୟାମିଲିରେ ଆସିକି ରହିଲିଣି, ତ ଏଇଟା ମୋର୍ ଫ୍ୟାମିଲି। ଏବେ ମୋର୍ ହଜବେଣ୍ଡ, ମୋର୍ ଛୁଆମାନେ, ମୋର୍ ଶାଶୁ ଶ୍ୱଶୁର, ଇଟା ପହିଲା ମୋର୍ ଫାଷ୍ଟ ଫ୍ୟାମିଲି। ତ ମୁଇଁ ସବୁବେଳେ ଚାହିଁମି କି ମୋର୍ ଫ୍ୟାମିଲିର ନେଇକା ସବୁବେଳେ ନାଁ ରହୁ, କି ମୁଇଁ କିଛି ଗୋଟେ କରସି କି ମୋର୍ ଫ୍ୟାମିଲିକେ ତାଙ୍କର ଇଜ୍ଜତ ରହେବା। ମୁଇଁ ଭଲ୍ ଯଦି କାମ କରମି, ଶାଶୁ ଶ୍ୱଶୁର ନଜରରେ ଯଦି ମୁଇଁ ଭଲ୍ କାମ କରମି, ଭଲ୍ ବୋହୂଟେ ହେମି। ଆଉ ହଜବେଣ୍ଡର ଆଗରେ ଯଦି କିଛି ଭଲ୍ କରମି, ତାଙ୍କର ନଜରରେ ବି ଭଲ୍ ୱାଇଫଟେ ହେମି।
9:30।
9:30 ହେଇଗଲା ନ? ପାଗଳ ହଉଛୁ ଗାଁରେ, 8:50 ହେଇଛେ। ଆଉ ଛୁଆମାନଙ୍କର ଯଦି ମୁଇଁ ଭଲସେ କେୟାର ନେମି, ଛୁଆମାନଙ୍କୁ ଯଦି ମୁଇଁ ତାଙ୍କର ପସନ୍ଦର ଖାଇବା ଟିକେ ଦେମି, ଛୁଆମାନଙ୍କୁ ଯଦି ଭଲସେ ଟିକେ ପଢ଼ା ଲେଖାରେ ତାଙ୍କର ଟିକେ ଯଦି ଧ୍ୟାନ ଦେମି, ମୁଁ ତାଙ୍କର ଲାଗି ବି ଭଲ୍ ମମିଟେ ହେମି। ଆର୍ ନାଇଁ ମୁଇଁ ମୋବାଇଲ ଧରିକି ଥେଇ ଥେଇ କରୁଥିମି, ସବୁବେଳେ ଧେଇ ଧେଇ କରୁଥିମି। ଆମର ସ୍ନେହା ପୁତଲୁ ହସୁଛ। ମୁଇଁ ଯଦି ମୋବାଇଲ ଧରିକି ସବୁବେଳେ ଥେଇ ଥେଇ କରୁଥିମି, ଧେଇ ଧେଇ କରୁଥିମି, ତ ମତେ ଭଲ ପାଇବ ପୁତଲୁ? ମତେ ଭଲ ପାଇବୁ ତୁଇ?
କମ୍ପ୍ୟୁଟର ଇ ଯେ ବ୍ରହ୍ମ ମେକଅପ୍ ଅଛି।
ମୁଇଁ ଭିଡ଼ିଓ ଏଡିଟିଂ କଲାବେଳେ ଟିକେ ମୋବାଇଲ ଧରସି କି କାଣା, ମୁଇଁ ଯାହା ଦେଖସି, ମୁଇଁ ଜାଣା ଜାଣା ଦେଖସି, କିଛି ଖରାପ ଜିନିଷ ମୋବାଇଲରେ ନାଇଁ ଦେଖେ। ଆଉ ଯେନ୍ ଯେନା ଦେଖସି, ସ୍ନେହା ବି ଦେଖସି, ପୁତଲୁ ବି ଦେଖସି ନା ବେଟା। ଆମ ଘରେ ଟିଭି ନାଇଁ ନା, ଆମେ ଯେନ୍ଟା ଦେଖୁଁ ତିନି ମା ଝି କାଣା, ଇ ଚିଓ ବି ଆମ ସାଙ୍ଗେ ସାଙ୍ଗ ହେସି ନାଇଁ। ଆରେ ଇଏ ବୁଝୁ କି ନାଇଁ ବୁଝୁ ହିନ୍ଦୀ।
ମାନ ଲାଗି ଦେଖ ଗୋଟେ ଘଟେ ଚାରି ପାଞ୍ଚ ଜଣ କଥା ଲଢ।
ଆମେ ଗୋଟେ ଭିତର ବେଡ୍ କେ ଯିମୁ, ବେଡ୍ ରେ ମୁଇଁ ମଝିରେ ଶୋଇସି, ଏଇ ତରାରେ ମୋର ଯେନ୍ ଅଛନ୍ ମୋର କ୍ରିକେଟ ଟିମ୍। ରୋ ରେ ବାବୁ, ଟିକେ କଥା କହିଦେବୁ ନ।
ବାପା ଯେନ୍ତା IPL match
ଓ ହେଲା ନ, ତୁ ଖାଉଛୁ, ଆମେ ଜାଣିଲୁ ନ, ଦେଖିଲୁ ନ, ତୁଇ ଭଲ ଦିଶୁଛୁ ହେଲା। ହଁ, ଦେଖ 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 ଦିଖ, ଆମେ କେକ୍ ଖାଉଛୁ, ଦିଖ ହେଲା ଯା। ତ ଜାଣବେ ମୁଇଁ ଦେଖସି ନି କାଁ ଗୁଟେ ଇମାନେ ବି ଦେଖନ୍, ଏନ୍ତା କିଛି ବି ଖରାପ ନାଇଁ ଦେଖିକି ମୋର୍ ଛୁଆମାନଙ୍କର ସାଙ୍ଗେ ମୁଇଁ ଦେଖି ନାଇଁ ପାରେ। ମତେ ବି ଜଣା ଅଛି, ମୋର୍ ଛୁଆମାନେ ବି ବଡ଼ ହେଲେନ, ମତେ ବି ଜଣା ଅଛି କି ମୁଇଁ ଭଲ ଜିନିଷ ଦେଖିଲେ ମୋର୍ ଛୁଆମାନେ ଭଲ ଶିକ୍ଷା ପାଇବେ, ମୁଇଁ ଖରାପ ଜିନିଷ ଦେଖିଲେ ଖରାପ ଶିକ୍ଷା ପାଇବେ। ଆଉ ଏଇଟା ଆମେ କାହିଁ ଯେ କହୁଛେ ବି ସେଟା ବି କହିଦେମି। ଆଉ ହଜବେଣ୍ଡର ଆଗରେ, ମୋର୍ ହଜବେଣ୍ଡ ଆଜିର କଥା କହୁଛେ, ଆଜିର କଥା କହୁଛେ, ମୋର୍ ହଜବେଣ୍ଡ ସକାଳେ 9 ବଜେ ଉଠିଲେ ଆଉ ମୋର୍ ହାତ ଫୁଲି ଯାଇଛି। ଆଉ ଆଜି ୱାସିଂ ମେସିନ୍ର ବେଲ୍ଟ ଛିଡ଼ିଗଲା, କପଡ଼ା ପକେଇଥିଲି, ବେଲ୍ଟ ଛିଡ଼ିଗଲା। ତ ଏତେ କପଡ଼ା ଟଙ୍କା ସବୁ ହାତରେ ଧୁଆ ହେଇଛି। ମୁଇଁ ଅଧା ଧୋଇଲି, ସ୍ନେହା ଅଧା ଧୋଇଲା। ସତ କଥା ମୁଇଁ ଠକେ ନାଇଁ କିଛି ବି ନା ବେଟା। ମୁଇଁ ଅଧା କପଡ଼ା ଧୋଇଥିଲି, ସ୍ନେହା ଅଧା କପଡ଼ା ଧୋଇଲା। ଆଉ ତାର ବାପା ଜିନ୍ସ ଗୋଟେ ହଁ, ପିଉଥାଉ।
ମମି ଦେଖ ନା ଅସୁର କେ।
ତ ତାର ବାପା ଗୋଟେ ପ୍ୟାଣ୍ଟ ଧୋଇଲେ। ତ ସେ ପ୍ୟାଣ୍ଟଟା କାହିଁ ଯେ ଧୋଇଲେ? ସେ ବି ବୁଝି ପାରୁଛନ୍ କି ମୋର ମାଇକିନାର ହାତ ପ୍ରୋବ୍ଲେମ ଅଛି। ଦେଖ ହାତ ଓ ହଁ, ସେ କରୁଛି କାମ, ତୁଇ ତ କିଛି କାମ କରବାର ନାହିଁ। ଦେ ବେଟା, ଫାଡ଼ି ଦେ ଟିକେ ଏଟା। ଏ ମାଗୋ, ପଡିଗଲା ରେ। ଇସ୍ ଇସ୍। ହଁ, ଠେଲି ଦେଲି ତୋତେ ମୁଇଁ। ତ ସେ ବି ଜାଣିଛନ୍ କି ମୋର ମାଇକିନାର ଏଇ ପ୍ରୋବ୍ଲେମ ଅଛି, ଧର ସେ ବୁଝିପାରିଲେ। ହେନ୍ତା ନାଇଁ କି ମୁଇଁ ବିହା ହେଇଯିମି ବୋଲିକିରି ଧର କି ତାଙ୍କ ସାଙ୍ଗେ ରହୁଛେ କି ତାଙ୍କର ଖାଉଛେ, ତାଙ୍କର ଇନକମ୍ ବୋଲିକିରି ମତେ ସେ ଯାହା ତାହା ଟର୍ଚର କରମି, ମୁଇଁ ସହିମି, ହେନ୍ତା ନାଇଁ। ସେ ବି ମଣିଷଟେ, ମୁଇଁ ବି ମଣିଷଟେ, ମୋର୍ ଭାଇ ବି ମଣିଷଟେ, ମୋର୍ ବାପା ବି ମଣିଷଟେ, ମୋର୍ ମା ବି ମଣିଷଟେ, ମୋ କବିତା ବି ମଣିଷଟେ, ମୋର୍ ଶାଶୁ ବି ଶ୍ୱଶୁର ବି, ସମସ୍ତେ ସମସ୍ତଙ୍କର ତକଲିଫ ବୁଝିପାରନ୍ ଯଦି ଆମେ ସେହି ଥିମା। ଗଲତ ଥିଲେ କିଏ କାହାରି ତକଲିଫ କେବେ ବି ବୁଝି ନାଇଁ ପାରେ, ହେଲା। ତ ଇଟା ମୁଇଁ କାହିଁ ଯେ କହୁଛେ ବି ସେଟା ବି କହିଦେମି। ତ ମୁଇଁ ଯଦି ଭଲ୍ ହେଇଥିମି, ମୋର୍ ଶାଶୁ ମତେ ଅଟୋମେଟିକ୍ ଭଲ ପାଇବେ। ମୁଇଁ ଯଦି
ଆଜି ଭାଇକେ ସୁଖା।
ଆଉ ମୋର୍ ଶ୍ୱଶୁରର ନଜର ଯଦି ମୁଇଁ ଭଲ ହେଇଥିମି, ମୋର୍ ଶ୍ୱଶୁର ବି ମତେ ମା ବୋଲି ଡାକିବେ, ପିଙ୍କି ନାଇଁ ଡାକନ୍, ମା ବୋଲିବେ। ଆଉ ଆଜି ତକ୍, ଏବେ ତକ୍ ମତେ 13-14 ବରଷ ହେଇଗଲାଣି ମୋର୍ ମ୍ୟାରେଜରେ, ମତେ ଏକ ଦିନ ତକ୍ ମୋର୍ ଶ୍ୱଶୁର ପିଙ୍କି ନୁହେଁ ଡାକନ୍, ମତେ ମା ବୋଲସନ୍। ହଁ, କେବେ କେବେ ମୋର୍ ଶାଶୁ ପିଙ୍କି ରେ କରିବେ, ପିଙ୍କି ରେ ବୋଲବେ କେବେ କେବେ। ନହେଲେ ପାଖେ ଏନ୍ତା ଯଦି ଆଖେ ପାଖେ ଥିମୁ, ଏ ମା ଏଟା ଦେଇକି ସେଟା ଦେଇକି ଏନ୍ତା କରିବେ। ନହେଲେ ମତେ ଉଚ୍ଚା ଆବାଜରେ ବି ମୋର୍ ଶାଶୁ ସାଙ୍ଗରେ ଆମେ ଏକ ଦିନ ଲାଗି ଝଗଡ଼ା ନାଇଁ ହେବାର୍ ତାର୍, ଏକ ଦିନ ଲାଗି ନାଇଁ। ହଁ, ଏନ୍ତା ମୁହାଁ ମୁହିଁ ବସିଥିମୁ, କାଣା ହେନ୍ତା ଧର ଏଟା ତମେ ନାଇଁ କଲ କି ନାଇଁ ଦେଖି ଆସିଲ, ଜର ଆଣୁଥିଲା ଏଟା ସେଟା, ମୁଇଁ ଯଦି କହିମି ଫୁଲେଇ ହେଇକିରି, ମୁଇଁ ରାଗିକିରି କହେସି ମୋ ଶାଶୁକେ ଫୁଲେଇ ହେଇକିରି କି ତମେ ସେ ସ୍ନେହାକେ ଜର ଆଣିଲା ଦେଖି ନାଇଁ ଆଇଲ କି ସ୍ନେହାର ବାର୍ଥଡେ ଥିଲା ୱିଶ ନାଇଁ କଲ, ମୁଇଁ ମୋର୍ ଆଡ଼ୁ କହେସି, ହେଲା। ଲେକିନ୍ ମୋର୍ ଶାଶୁ ହଁ ନାଇଁ ହେଲେ ନାଇଁ ଆସି କାଁ ହେଲା ଯେ ହଉଛି, ହଁ ରାଗଲୁ ହେଲେ ରାଗଲୁ, ମୁଇଁ ତ ଭୁଲ କରିଥିଲି, ନାଇଁ ଆଇଲି। ଆଜି ଆମର ପୁତଲୁ ତୁଇ କାଣା ବୋଲୁ ବେଟା? ବାପାର କଥା ଯେନ୍ କହିଲୁ, ବାପାକେ ଦେଖି ନାଇଁ ଆସିଲ ବୋଲି ଯେ, ହଁ ତୁଇ କହିଲୁ ଯେ କାଣା ହେଇଗଲା, ସତ୍ କଥା ତ କହୁଛୁ, ଆରୁ ଦେଖି ତ ମୁଇଁ ନାଇଁ ଯାଇ, ତୁଇ ନାଇଁ ରାଗବୁ ମତେ, ମୋର ତ ଭୁଲ ବୋଲି ପୁତଲୁକେ କହୁଥିଲି। ମୋର ବାପାକେ ତମେ ଦେଖି ନାଇଁ ଆଇଲ, ଗୋଡ଼ କାଟୁଛି ବୋଲି ଯେ ସେ ତାଙ୍କର ଭୁଲ ବୁଝିପାରନ୍। ହେନ୍ତା ନାଇଁ କି ଆମେ ପର ଘରକେ ଯଦି ବିହା ହେଇକିରି ଯାଇଛୁ ବୋଲେ ଆମକୁ ସେମାନେ ଟର୍ଚର କରିବେ। ଯେନ୍ତା ଆମେ ଆମର ବୁଆ ମାକେ ଯେତେ ଭଲ ପାଉଥିମା, ଯେତେ ଆମର ଓ ହଁ, ମୁଇଁ ଯଦି ମୋର ହଜବେଣ୍ଡକେ ଭଲ ପାଇମି, ତାଙ୍କର ନଜରରେ ଗୋଟେ ବିଶ୍ୱାସର ଗୋଟେ ତାଙ୍କର କାଣା ପାତ୍ର ହେମିନି କାଁ, ତାଙ୍କର ମାଇଣ୍ଡକେ ଯେନ୍ଟା ଖରାପ ଲାଗୁଛି ସେ ଜିନିଷ ଯଦି ମୁଇଁ ବାରମ୍ବାର ଧର କର୍ମି କି ତାଙ୍କର ନଜର ଯଦି ମୁଇଁ ଧର କିଛି ଉଲ୍ଟା ସୁଲ୍ଟା କାମ କର୍ମି, ସେମାନେ ମୋତେ ରାଗବେ, ପିଟିବେ, ମାରବେ, ଏଇଟା ଅବଭିୟସଲି ନର୍ମାଲ କଥା। ମୋ ଶାଶୁ ଶ୍ୱଶୁର ନଗର ଯଦି ମୁଇଁ ଭଲ୍ ଶାଶୁ ବୋହୂଟେ ହେମି, ଯଦି ତାଙ୍କେ ଯଦି ଠିକ୍ ଟାଇମ୍ରେ ଖାନା ପିନା ଦେମି, ରେସପେକ୍ଟ କର୍ମି, ତାଙ୍କ ନଜରରେ ଯେତ୍କି ତାଙ୍କର ଆଗରେ କଥା ହେବା ସେତ୍କି କର୍ମି, ମୋତେ ସେମାନେ ବି ଭଲ ପାଇବେ। ହେନ୍ତା ନାଇଁ କି ମୁଇଁ ପରର ଘରୁ ଆଇଛେଁ ବୋଲି ମୋତେ ପିଟି ଦେବେ, ମାରିଦେବେ, ଜାଣା କରିଦେବେ, କେନ୍ତା କରିଦେବେ, କିଛି ରୋଲ୍ ନାଇଁ ହେତ୍କି କରବାର୍ ତାଙ୍କର। ନିଜେ ପହିଲା ଆମେ ଯଦି ଠିକ୍ ହେମା ନାଇଁ ଆମକୁ ବି ସେମାନେ କରିବେ। ତ ମୁଇଁ ଆଜି ଏ କଥା ଏଥିଲାଗି କହୁଛେ କି ମୋ ଶାଶୁ ଆଉ ମୋର୍ ବଣ୍ଡିଙ୍ଗ କେନ୍ତା ଥିବା, ହଁ କି ସେମାନେ ମୋତେ ମୁଇଁ 4 ଦିନ କି 5 ଦିନ କଲ୍ ନାଇଁ କଲି ଯେ ସେ ଆଜି କଲ୍ କରିକିରି ଆମର ସ୍ନେହାକେ ପୁତୁଲୁକେ ଗୁହାରୁଛନ୍ କି ତୋର ମମି କାଁ ହେଲା ଯେ କଲ୍ ନାଇଁ କରବା, ତୋର ମମିକେ ଟିକେ ଟାଇମ୍ ନାଇଁ ମିଲବା କାଁ କଲ୍ ନାଇଁ କରବା। ବୋଲେ ଭାବ ତାଙ୍କର ମୋର୍ ପ୍ରତି କେତେ ଭଲ ପାଇବାର ଅଛି। ସେମାନେ ମତେ ଭଲ ପାଉଥିଲେ ବୋଲି ତ ମୋର୍ ସ୍ନେହା ନେହାକେ କହିଲେ, ସେଟା ମତେ ବି କହିପାରିଥିତେ କି ନାଇଁ ସ୍ନେହା ନେହାକେ ଫୋନରେ କଥା ହେଲା ବୋଇଲେ କି ତୋର ମମି କାଁ ହେଲା ଯେ ଫୋନ୍ ନାଇଁ କରବା, ଭଲ ଅଛି କି ନାଇଁ, କାଣା କରୁଛି ଇଏ ବୋଇଲେ କି ଲେଟ୍ରିନ୍ ଯାଇଛନ୍ ଆଉ ଗାଧଉଛନ୍ ବୋଲିକିରି କହିଲେ ମାନେ। ତ ମୁଇଁ ଅବଭିୟସଲି ମତେ ତ ଲେଟ୍ରିନ୍ ଯିମି ଗାଧମି ବୋଇଲେ ତ ନିହାତି ଅଧା ଘଣ୍ଟା କି ଧର 45 ମିନିଟ୍ ଲାଗ୍ବା ଏକା। କପଡ଼ା ପତ୍ର ଆଜି ହାତରେ ଧୋଇଲି, ତ ଏତ୍କି ଟାଇମ୍ ଏମାନେ କଥା ହେଇଥିଲେ। ତ ଏମାନେ ଯାହା କହୁଥିଲେ ମୁଇଁ ଶୁଣୁଥିଲି, ଏମାନେ ସେ ଯାହା କହୁଥିଲେ ମୁଇଁ ବି ଶୁଣୁଥିଲି, କାରଣ ସ୍ପିକର ଅନ୍ରେ ଥିଲା, ତ ମୁଇଁ ବି ଶୁଣୁଥିଲି। ତ ମତେ ବି ଟିକେ ଖୁସ୍ ଲାଗଲା କି ଯାହା ହଉ ପାଖେ ଆମେ ନାଇଁ ନ ଫେର୍ ବି ନେଇକା ଭଲ ପାଇବାରଟା ଅଛି। ଲେକିନ୍ କାଣା କହିବ, ମୋର୍ ବାପାର ପାଖରେ ମୁଇଁ ନାଇଁ ନ। ମୋର୍ ବାପା ବି ଦେଖ ସେଥର ଏଇଥର ଯେନ୍ ଯାଇଥିଲି ହସ୍ପିଟାଲ, ମତେ କହିଲେ କି ନାଇଁ ନିନିକେ ଡାକିଦେ ଆଉ ବାବୁକେ ଡାକିଦେ, ମୁଇଁ ଦେଖ୍ମି କେ ଜାନ ମୁଇଁ ଆଗ୍କେ ଆଉ ଦେଖିପାରମି କି ନାଇଁ, ମତେ ବହୁତ ଟିକେ ଖରାପ ଲାଗୁଛି, ତୁଇ ଡାକିଦେ। ମୋର୍ ମା ସାଙ୍ଗେ ସାଙ୍ଗେ କାନ୍ଦିକିରି ଆମକୁ ଡାକଲା କି ତମେ ଯିଏ ଯେନ ଅଛ ସେନ୍ତା କରି ଆସ ବେଲେ ଆମେ ଯାଇଥିଲୁ। ତ ମୋର୍ ବାପାର ବେମାର ପଡ଼ବାର ବର୍ଷେ ପାଖାପାଖି ହେଇଗଲାନ, ଲେକିନ୍ ମୁଇଁ ଗୁଟେ ଦିନ ଯାଇକିରି ସେବା ନାଇଁ କରବାର୍, ଗୁଟେ ଦିନ ଗୋଡ଼ ହାତ ନାଇଁ କରବାର୍, ଫେର୍ ବି ମୋର୍ ବାପାର ମୋର୍ ପ୍ରତି ଭଲ ପାଇବାର ଅଛି କି ନାଇଁ ନ ଅଛେ। ସେମାନେ ଜାଣୁଛନ୍ କି ମୋର୍ ଛୁଆ ଯଦି ନାଇଁ ଆସୁଛି ପିଙ୍କି, ସେ କାଇଁ ଯେ ନାଇଁ ଆସୁଛି, କାଇଁ ଯେ ମୋର୍ ସେବା ନାଇଁ କରୁଛି, ସେ ବୁଝି ପାରୁଛନ୍, କାରଣ ସେତ୍କି ମତେ ସେ ଭଲ ପାଆନ୍ ଆଉ ମୁଁ ବି ତାଙ୍କେ ସେତ୍କି ଭଲ ପାଏ। ତ ସେଥିଲାଗି ସେ ବୁଝିପାରୁଛନ୍ କି ହଁ ତାର ଛୁଆମାନେ ଅଛନ୍, ତାଙ୍କର ତାର ହଜବେଣ୍ଡ ଅଛେ କି ସେ ବାହାରେ ଅଛେ। ଓକେ। ତ ସେ ମଜବୁରୀ ନାଇଁ ଆସିପାରୁଛି। ମୁଇଁ ଯଦି ଏନ କିଛି ବିନା ମତଲବରେ ମୋର୍ ହଜବେଣ୍ଡ ସାଙ୍ଗେ ଯଦି ଖାଲି ରହିତି ନାଇଁ ଗଲି ନେକା ମୋର୍ ବାପା ବି ମତେ ନେକା ଛି କରତେ କି ତାର ହଜବେଣ୍ଡ ସାଙ୍ଗରେ ସେ ଅଛି, ମୁଇଁ ଏତେ ଏନ ବେମାର ପଡ଼ିଛେ ଫେର୍ ବି ମତେ ଦେଖି ନେଲା ବୋଲି ମୋର୍ ବାପା ବି ମତେ ରାଗତେ ହେଲା। ତାଙ୍କର ବି ରାଇଟ୍ ଅଛି ମତେ ରାଗି ପାରତେ, ଲେକିନ୍ ତାଙ୍କର ଏବେ କିଛି ଏନ୍ତା ନାଇଁ ନ କି ସେ ମତେ ରାଗବାର କିଛି ଇଟା ଅଛି, କାରଣ ଛୁଆ ଗୋଟେ ଏବେ ଦେଖ ରିସେଣ୍ଟ ହେଇଛେ, ଛୁଆକେ ବି ଦେଖ ଯେ ହେଇଗଲାନ ଏତିକି ଦିନ, ମୁଇଁ ଦେଖି ଯାଉଛେ ନାଇଁ ଯିବା। ଆଉ ନାଇଁ ଯିବାର ମାନେ ବି କାଣା, ମୋର୍ ହଜବେଣ୍ଡ ସକାଳୁ ଯାଉଛନ୍, ବେଳବୁଡ଼ ତକ ଆସୁଛନ୍, କେତେବେଳେ ଆଉଛନ୍ କେତେବେଳେ ଆଉଛନ୍ ଆମେ ନିଜେ ବି ଜାଣବାର୍ନି। ସେମାନେ ଅଚାନକ ଘରକେ ଆଇବେ, ଅଚାନକ ଯିବେ, କେତେବେଳେ ତାଙ୍କର କିଛି ଟାଇମ୍ ଟେବୁଲ୍ ଠିକ୍ ନାଇଁନ। ଯେନ୍ ମାନେ ବିଜନେସ୍ କରୁଛନ୍ ତାଙ୍କର ୱାଇଫ୍ ମାନେ ଠିକ୍ ସେ ଜାଣିଥିବେ କେତେବେଳେ କେନ୍ ଫୋନ୍ ଆଇଲେ କେନ୍କେ ଯିବେ କାଣା ଯେ ସେଟା ନିଜେ ଜଣା ନାଇଁ ପଡ଼େ। ଏଇଟା ଚାକିରି ନାଇଁ କବାର୍ ଆମର ଘରେ ମାନେ ଯେ ହଁ 10ଟାରେ ଯିବେ 4 ବଜେ ଆଇବେ କି 2 ବଜେ ଯିବେ ଧର 10 ବଜେ ଆଇବେ, ଏନ୍ତା ନାଇଁ। ସେ କେତେବେଳେ କେନ୍ ଆଡ଼େ କିଏ କିଏ ଫୋନ୍ କର, ଇନା ଧର କେନେ ଗୋଟେ ଆର ଫିଟିଂ କରବାର ଅଛି, ଯଦି 9 ବଜେ ରାତିରେ ଫୋନ୍ କଲା ବି ଯିବେ ସାଙ୍ଗେ ସାଙ୍ଗେ, 6 ବଜେ ଫୋନ୍ କଲେ ବି ସକାଳୁ ସାଙ୍ଗେ ସାଙ୍ଗେ ଉଠିକିରି ଯିବେ ଏନ୍ତା। ତ କେତେବେଳେ କେନକେ ଯିବେ କିଛି ଠିକ୍ ଠିକଣା ନାଇଁ। ତ ମୁଇଁ ଛୁଆମାନଙ୍କୁ ଛାଡ଼ିକିରି କେନ୍ତା କରି ଯିମି? ତ ସେମାନେ ବି ବୁଝିପାରୁଛନ୍ କି ମୁଇଁ କାଏଁ ଯେ ନାଇଁ ଯିବାର କାଣା କରବାର ସବୁ ବୁଝିପାରୁଛନ୍। ଆଉ ଯଦି ମୁଇଁ ଛୁଆ ପିଲା ସବୁ ଯଦି ସବୁ ନେଇକିରି ଯିମି ବାହାରି, ମୋର୍ ହଜବେଣ୍ଡ ଭଲେ ହିଁ ଯେତେବେଳେ ଦିନ ବେଳେ ଯେନ୍ ଆଡ଼େ ବି ଯାଉଛନ୍ତି, ରାତିରେ ତ ଆସୁଛନ୍ତି ନା, ରାତିରେ ସେମାନଙ୍କୁ ଏଡ଼ିକି ବଡ଼ ଘରେ ଏକଟିଆ ନିଦ ପଡ଼ବା ଗାଁ, କେନ୍ତା କରି ଖାଇବେ, କେନ୍ତା କରି ରହିବେ? ତ ସେଥିଲାଗି ମୁଇଁ ସବୁ ମଜବୁରୀ ଭାବିକିରି ନେଇଯାଏ। ଲେକିନ୍ ଏଇ ଜିନିଷ ମାନେ ଯଦି ଧର ମୋର୍ ହଜବେଣ୍ଡକେ ମୁଇଁ ଖାତିର ନାଇଁ କରିକି ଯଦି ମୋର୍ ବୁଆ ଘରକେ ଯିମି, ମତେ ମୋର୍ ହଜବେଣ୍ଡ ଭଲ ପାଇବେ କାଁ? ହଁ ଯାଉଛେ ମୁଇଁ ଦେଖ ସବୁ ମାସରେ ଯାଉଛେ ବୋଲେ ଚଲେ। ଦେଖ ଗଲା ମାସରେ ପିଠା ଖୁଆ ଯାଇଥିଲି, ପିଠା ଖୁଆ ଆଗରୁ ଫେର ଯାଇଥିଲି, ଫେର ଏବେ ଗଲି। ଦେଖ ଏଇ 2 ମାସ ଭିତରେ ମୁଇଁ 4 ଥର କେତେ ଗଲିନ। ତ ମୁଇଁ ଯାଉଛେ ଯେ ରହୁଛେ କାଁ, ଯଦି ମୁଇଁ ରହିତି 10 ଦିନ 15 ଦିନ ମୋର୍ ହଜବେଣ୍ଡ ମତେ ଛି ନାଇଁ କରତେ, ମାଇକିନାଟେ କେନ୍ତା ମାଇକିନାଟେ ମୋର୍ ଯେ ଦେଖ ଛୁଆ ପିଲାମାନଙ୍କୁ ଛାଡ଼ି ଦେଇକିରି ମତେ ଛାଡ଼ି ଦେଇକି ଯାଇକି ରହିଛି ତାର ବୁଆ ଘରେ ନାଇଁ କହିତେ। ସବୁ ଜିନିଷକେ ନେକା ଆଡ଼ଜଷ୍ଟ କରିକି ଯଦି ଚଳବ, ଘଇତାର ମନକେ ବୁଝି ପାରୁଥିବ, ଶାଶୁର ମନକେ ବୁଝି ପାରୁଥିବ, ମା ବୁଆର ମନକେ ବୁଝି ପାରୁଥିବ, ତାଙ୍କର ନଜରରେ ଭଲ କାମ କଲେ ସେମାନେ ବି ଆମକୁ ଭଲ ପାଇବାର ଦେବେ, ଚାହେ ବାପା ହେଇଥାଉ, ମା ହେଇଥାଉ, ଶାଶ ହେଇଥାଉ, ଶ୍ୱଶୁର ହେଇଥାଉ, ହଜବେଣ୍ଡ ହେଇଥାଉ, ଲେକିନ୍ ତାଙ୍କର ନଜରରେ ତମେ ନେଇକା ଭଲ ହେବା କଥା, ଗୁଡ୍ ହେବା କଥା, ତ ସେମାନେ ତ ବୁଝିପାରିବେ। ତ ମତେ ଖୁସ୍ ଲାଗଲା କି ଆଜି ମୋର୍ ବାପା ବି ମତେ ଫୋନ୍ କରିଥିଲେ, ଆଉ କାଁ ହେଲା ନିନି ଫୋନ୍ ନାଇଁ କରି ଆଜି ସକାଳୁ, କାଲି ତୋର ସାଙ୍ଗେ କଥା ନାଇଁ ହେଇଥିଲି ଯେ ହେଥିଲାଗି ତତେ କଲ୍ କଲି ବୋଇଲେ ବାପା ଆଜି। ଗୋଟେ ଖୁସ୍ ଲାଗଲା ମତେ। ହେଠୁ ଖାଇ ବସିଛୁ ବାପା ବୋଇଲେ ଯେ ବୋଇଲେ କି ହେଠୁ ଠିକ୍ ଅଛି ତାହେଲେ ତମେ ଖାଇସାର ମୁଇଁ ପଛେ କଲ୍ କରିବି ବୋଇଲେ। ତ ଭାବ ତାଙ୍କର ସେ ବେମାରରେ ପଡ଼ିଛନ୍, ଫେର୍ ବି ନେଇକା ମତେ ଭଲ ପାଉଛନ୍, ମତେ ମିସ୍ କରୁଛନ୍, ଫେର୍ ବି ଦେଖ କଲ୍ କରିଥିଲେ।
ଆଉ ମୋର୍ ଶାଶୁ ବି। ତ ମତେ ବହୁତ ଖୁସ୍ ଲାଗଲା। ତ ସେଥିର୍ଲାଗି ବୋଲି ସମସ୍ତେ ଦୁନିଆରେ କିଏ କାହାକେ ପଛେ କିଛି ନାଇଁ ଦିଅ, ସମସ୍ତେ ସମସ୍ତଙ୍କ ସଙ୍ଗେ ମିଶିକି ରୁହ, ଭଲରେ ରୁହ। ଆମେ ଯେତ୍କି ଖୁସ୍ ରହେମା ନାଇଁ କାଁ, ଆମେ ସାମ୍ନା ବାଲାକେ ସେତ୍କି ଖୁସ୍ ରଖିପାରମା। ଆଉ ମୁଁ ଏନ୍ତା କରିକି ଥିବି, ମୋର୍ ହଜବେଣ୍ଡ ଆଇଲେ ମତେ ଦେଖିଲେ ତ ତାଙ୍କର ରିଆକ୍ସନ୍ ଉଲ୍ଟା ପୁରା 90 ଡିଗ୍ରୀ ହେବା, ଟେନସନ୍ କି ନାଇଁ କୁହ? ତାଙ୍କର ଆଗଲା ଯଦି ମୁଇଁ ଯେତେ ବି ମୋର ମନ ଦୁଃଖ ଥାଉ, ମୁଇଁ ଯଦି ହସିଦେବି ନି, ସେ ବି ନେଇକା ହସିଦେବେ। ଆଉ ମୁଇଁ ଯଦି ମୁହଁ ଏଡ଼କିଟେ କରିଦେବି, ପାଣି ଗ୍ଲାସ୍ ନେଇଦେବି, ଏନ୍ତା ଗୋଟେ ଦିନ ନାଇଁ ଥିବା, ଏନ୍ତା ଗୋଟେ ଦିନ ନାଇଁ ଥିବା, ସକାଳେ ହଉ, ସନ୍ଧ୍ୟାରେ ହଉ, ବେଳାରେ ହଉ। ପୁତଲୁ ବାପା ହେଲେ ଆମେ କେବେ ପାଣି ନାଇଁ ଦେଇ କହ ତ?
ପାଣି ନଦେଲେ ଖୁସନ୍ ତ।
ପାଣି ନାଇଁ ଦେଲେ କହିବେ କି ଇନେ ଅଛି ଆର, ଇନେ ବି ଦେଖ ଅଛି ପାଣି ବୋତଲ, ଫ୍ରିଜରେ ଅଛି ପାଣି ବୋତଲ, ଲେକିନ ହାତ ସେମାନେ ଗୋଟେ ଢାଳିକିରି ବି ପିଇ ପାରତେ କି ନାଇଁ? ଆସୁ ଆସୁ ଇନର ଗେଟ୍ ଆସୁ ଆସୁ ନେଇକି ଆମେ ସାଙ୍ଗେ ସାଙ୍ଗେ ପାଣି ବୋତଲ ନାଇଁ, ଗ୍ଲାସରେ ଢାଳିକିରି ଦେବାର ଅଛି, ହାତେ ଧରାବାର ଅଛି, ରଖବାର ବି ନାଇଁନ। ଯଦି ରଖିଦବ, ଯଦି କେବେ ଗୋଟେ କିଛି ରଖିଦବ ବୋଇଲେ ପାଣି ଟିକେ ହାତେ ଧରେଇ ବି ପାରବାର ନାଇଁ ବୋଲିକି କହିବେ। ତ ସେନୁ ଟିକେ ଜିନିଷରୁ କଳି, ଟିକେ ଛୋଟିଆ ଜିନିଷରୁ ନେଇକା ଝଗଡ଼ା ବାହାରସି। ତ ସେ ଜିନିଷଟା ହେବା ଲାଗି ଦେବ କାଁ ହେଲା? ଯଦି ଆମେ ପାଣି ଗ୍ଲାସରେ ଧରେଇ ଦେଲେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ ଫୁଲ୍ ବତାବା ସାଙ୍ଗେ ସାଙ୍ଗେ ଦେଖ।
କାଟି ବସ ଏଥର।